ଟାନ୍ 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 ଟାନ୍।
ଏ କଣ? ସମସ୍ତ ପାତ୍ରମନ୍ତ୍ରୀ ସଭା କାର୍ଯ୍ୟରେ ଉପସ୍ଥିତ ଥିଲାବେଳେ ସେ ଗୋପାଳର ଦେଖା ନାହିଁ। ଗଣି ଗଣିକି ଆଜିକି 4 ଦିନ ହେଇଗଲା, କୁଆଡ଼େ ଯାଇଛି ସେ ଗୋପାଳ? ମହାମନ୍ତ୍ରୀ, ଆଜି ଆସୁ ସେ ଗୋପାଳ। ଶିକ୍ଷା ବିଭାଗ ଦାୟିତ୍ୱ ତାକୁ ଦେଇଥିଲି, ଅଥଚ ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ରାଜ୍ୟ ଚାଲିବ କେମିତି?
ଆସ ଆସ, କିଏ ପଢିବ ହୋ ଆମ ସରକାରୀ ବିଦ୍ୟାଳୟରେ? ହେ ଆସ, କିଏ ପଢିବ ହୋ ଆମ ସରକାରୀ ବିଦ୍ୟାଳୟରେ? ଆରେ ମାଗଣା ମିଳିବ ବହି, ଆରେ ମାଗଣାରେ ଯିବ ପଢି, ଆରେ ମାଗଣା ମିଳିବ ବହି।
ଗୋପାଳ।
ମହାରାଜ।
ଦୀର୍ଘ 4 ଦିନ ହେଲା ତୁମେ ଦେଖା ନା।
ଆଜ୍ଞା।
କୁଆଡ଼େ ଯାଇଥିଲ ତୁମେ?
କଣ ଆଜ୍ଞା କରିବି, ଆପଣ ତ ମତେ ପଠେଇଦେଲେ ରାଜ୍ୟକୁ, ଗାଁ ସାରା ବୁଲି ବୁଲି ଗଲି। ଆପଣ ତ ଶିକ୍ଷା ବିଭାଗ ଦାୟିତ୍ୱଟା ମୋରି ଉପରେ ହସ୍ତାନ୍ତର କଲେ। ମୁଁ ଦେଖୁଥିଲି କଣ ଚାଲିଛି।
କଣ ହେଲା?
ମହାରାଜ।
ତୁମେ ଦେଖୁଥିଲ?
ଆଜ୍ଞା।
ଗୋପାଳ।
ମହାରାଜ।
କଣ ଦେଖୁଥିଲ ତୁମେ?
ଆଜ୍ଞା, ଶିକ୍ଷା ବିଭାଗ ଦାୟିତ୍ୱଟା ମତେ ଦେଲେ। ମୁଁ ଦେଖିଲି କଣ କରୁଛନ୍ତି। 70 କୋଟି, 80 କୋଟି, କେତେ ଟଙ୍କା ଆପଣ ଖର୍ଚ୍ଚ କରି ଚାଲିଛନ୍ତି। ହେଲେ ତଦାରଖ ଦାୟିତ୍ୱଟା ମୋ ହାତରେ ଦେଲେ। ବୁଢା ଲୋକ, ଚାଲିବି।
ଆରେ ମୁଁ ଜାଣିଛି ତୁମେ ଜ୍ଞାନରେ ଭରପୁର ଚତୁର ଲୋକଟିଏ।
ଆଜ୍ଞା।
ସେଇଥିପାଇଁ ତ ତମକୁ ଏ ଦାୟିତ୍ୱ ଦେଇଥିଲି।
ନିଶ୍ଚିତ, ଦେଖୁନାହାନ୍ତି ଆଉ ଅଛି।
କେତେ ବୁଦ୍ଧି ଭରିଛ ସେ ଚନ୍ଦା ମୁଣ୍ଡରେ, ସେଇଥିପାଇଁ ତ ତମକୁ ମୁଁ ଏଇ ଦାୟିତ୍ୱଟା ଦେଇଛି।
ଆଜ୍ଞା।
ହେଲେ ମୁଁ ବୁଝିପାରୁନି, ଦୀର୍ଘ 4 ଦିନ ହେଲା ତୁମେ ଦେଖା ନା କାହିଁକି?
ଆଜ୍ଞା, କଣ କରିବି, ଆପଣ ବର୍ତ୍ତମାନ ଯେମିତି ଯୋଉ କରୋନା ହେଲା, ସେ କରୋନାରେ ପାଠ ପଢା ଚୁଲିକି ଗଲା।
ମାନେ?
ମାନେ କଣ କହୁଛନ୍ତି ଆଜ୍ଞା, କିଏ କାହାକୁ ଛୁଇଁଲେନି, କିଏ କୁଆଡେ ଗଲେନି, କି ସ୍କୁଲକୁ ଛୁଆ ଗଲେନି, ପଢିବେ କେମିତି? ସେଥିପାଇଁ କଣ କହିବା ଆଜ୍ଞା, ସବୁ ମୂର୍ଖ ହେଇଗଲେ ଆଜ୍ଞା।
ଗୋପାଳ!
ମହାରାଜ।
ମୋ ରାଜ୍ୟରେ ସମସ୍ତେ ମୂର୍ଖ ହେଇଗଲେ?
ଆଜ୍ଞା, କରୋନା ପିରିୟଡ। ମହାରାଜ।